ମୁଁ ଏଇଟା ଭିଡ଼ିଓ କରୁଛି, ତମେ ଯାଅ ଭାରି ବାହାରକୁ, ତମେ ମିସ୍ କରିବ କାଳେ ବାହାରୁ ବୋଲି ମୁଁ ଏଇଟା ଭିଡ଼ିଓ କଲି।
ଆସିନାହାନ୍ତି।
ତମେ ଗୋଟେ ଦୁଇଟା ସ୍ନାପ୍ ନେଇଯାଅ, ପଳାଅ, ମୁଁ ଭିଡ଼ିଓ କରୁଛି।
କରେଇ ଦଉଛନ୍ତି।
ଯାହା ରାନ୍ଧିବ ବାଢ଼ିବ ଖାଇବ, ଆଉ କଣ ତମ ପାଇଁ ଅଲଗା କିଏ କରିବ?
ଘରେ ଛାଡ଼ିକି ଯାହା
ଅଧିକା ସମସ୍ତେ ଦଉନାହାନ୍ତି।
ଭାଉଜ କାହାନ୍ତି? ଭାଉଜ, ପୁଅ ଟିକେ ଦେଖା।
ନନା ଯାହା ହେଲା ଆସିକି ଭଗବତୀଙ୍କ ପାଖରେ ଟିକେ ଠିଆ ହଉଥିଲା।
ଭାଇନା ପରିବାର ମଙ୍ଗଳ କରେ ମା, ଝିଅଙ୍କର ମଙ୍ଗଳ କରେ ମା। ଆଜ୍ଞା, ଆପଣଙ୍କ ନାଁଟା? ରବୀନ୍ଦ୍ର। ପରିବାର ମଙ୍ଗଳ କରି ମହାମାୟା ଅମୃତ ଦୃଷ୍ଟିରେ ଅନେଇବ ମା, ମନବାଞ୍ଛା ପୂର୍ଣ୍ଣ କରିବ ମା, ପରିବାର ମଙ୍ଗଳ କରିବ ମା, ଘଣ୍ଟ ଘୋଡ଼େଇ ରଖିବ। ପରିବାରର ମଙ୍ଗଳ କରେ ମା।
ଏଇପଟୁ।
ଲୁଗାଟା ବାନ୍ଧିଦିଅ, ଲୁଗାଟା।
ହ୍ୟାଲୋ, ଇଏ ବେବି ବେବି, ଏ ବେବି, ଯା ଘରକୁ।
ଆଜି ଠାକୁର ଫାକୁର ଆସିବା ବ୍ୟବସ୍ଥା ଥିବାରୁ ଆମ ଗାଁଟା ଏମିତି ସିଷ୍ଟମାଟିକ୍, ମାନେ ଦୁଇପଟ ଘର, ମଝିରେ ଦାଣ୍ଡ। କାହିଁକିନା ଠାକୁର ଯିବେ ନା ଦାଣ୍ଡରେ, ସେଥିପାଇଁ ଏମିତି ବ୍ୟବସ୍ଥା କରାହେଇଛି। ସମସ୍ତେ ସବୁ ଫେରି ଆସିଛନ୍ତି ଗାଁକୁ ଆଜି। ସମସ୍ତେ ମୁରୁଜ ଦିଆହଉଛି ସମସ୍ତଙ୍କର। ହମ୍ପସ ଯାଉଛି ଦେଖ। କାହାର ଏତେ ବଡ଼ ଘର।
ଆମେ କେମିତି ପାଇବୁ?
ଆଜ୍ଞା, ହଁ, ସେଇ ସବୁ ସେବାୟତଙ୍କର 100 ବାକି ଆଉ ଆପଣ ପୂଜକ ସାହୁଙ୍କୁ ଦେବେ।
ଆପଣଙ୍କୁ ୱିଦାଉଟ୍ ପରମିସନ୍ ଘରେ ପଶୁଛନ୍ତି।
ପୂଜକ ନେବେ, ପାଳିଆ ନେବେ।
ଏଟା ତ ପ୍ରାଇଭେଟ ଆଫେୟାର ନୁହଁ ନା, ଏଟା ପବ୍ଲିକ ସେଲିବ୍ରେସନ।
ଏଇଟା ତ ପ୍ରାଇଭେଟ୍ ଏରିଆଟା।
ବଟ୍ ମୁଁ ଆପଣଙ୍କ ପ୍ରାଇଭେଟ ଏରିଆ କିଛି ସୁଟ୍ କରିନି, ମୁଁ କେବଳ ଠାକୁରଙ୍କର ହିଁ ନେଉଛି।
ପ୍ରାଇଭେଟ୍ ଏରିଆ ଠିଆ ହେଇକି ଆପଣ ପବ୍ଲିକ୍ ଏରିଆ।
ସରି ସରି।
ବଡୁଟା ନେଇଯାଉନୁ ସାନଟା ଥୋଇକି। ବଡୁଟା ନେ, ବଟା ପକା ବାସ୍। କେତେ ଦ୍ୱାର ନେଲୁ? ହଁ, ତିନି ଦ୍ୱାର ହେଲା, ମୋଟା ମିଶିକି ନା ଛାଡ଼ିକି? ମୋଟା ଛାଡ଼ିକି ତିନି ଦ୍ୱାର ନେଲୁ। ଚାରି ଦ୍ୱାର।